ଗଲା ସୁର ରାଉତ ବଡ଼ା ଉପହାର ନେଇ ତ।
ଏ ଆଲୋ, ଇଏ ଆମ ମାଲେଡି ସୁର ଭାଇଟି। ହଇରେ ହେଇ, ଦେଖିଆ ସୁର ଭାଇ ଆଜି କେମିତି ମାଛ ତେଲରେ ମାଛ ଭାଜୁଛନ୍ତି।
ମାଡ଼ି ଚାଲ, ରେଡି ତ?
ଆଲୋ, ଇଏ କଣ? ଇଏ ମାଛ ଭାଜିବା ପୂର୍ବରୁ ଆଜିକାଲି ନଡ଼ିଆ ଫଟା ହେଲାଣି କି? ହେଇ ମୋ ଦୀପ ବି ଲଗେଇଲେଣି ରାସ୍ତା ଉପରେ। ହଇରେ ନାରାୟଣ, ସୁର ଭାଇ କଣ ଗୋଟେ ନୂଆ ଯୋଜନା ଫୋଜନା ଆରମ୍ଭ କରିବେ କି? ନା ମୋ ଭାଇ, ସିଏ ପା ଆଜି ବର୍ଷ ବର୍ଷର ଅପେକ୍ଷାକୁ ଅନ୍ତ କରିଦେଇଛନ୍ତି। ଆଲୋ, କୋଉ ଅପେକ୍ଷାକୁ ବା? ତା ମାନେ କଂଗ୍ରେସ କମିଂ? ନା ମ, ସେଇଟା ଦିବା ସ୍ୱପ୍ନ, ତା କଥା ଭୁଲି ଯାଅ। ଇଏ ହଉଛି ଫ୍ଲାଏ ଓଭର ସପନ, ବହୁ ପ୍ରତୀକ୍ଷିତ ଜଟଣୀ ଫ୍ଲାଏ ଓଭର। ମଲା ଶୁଣୁନା, ସୁର ଭାଇ କହିବେନି କି?
ମୁଁ ଆଜି କହିଥିଲି ଏ ଲିସା କଣ କଲ କି ଆଉ ନା ସେଇଟା ନୁହେଁ।
ଦେ ତେରିକା, ସିଏ ତ କହିବା ଆରମ୍ଭ କରୁଥିଲେ, ହେଲେ ଲିଷ୍ଟଟା କିଏ ହଜେଇ ଦେଲାଣି ବୋଧେ। ସତରେ ଇଏ ପାଖ ଲୋକ ଗୁରା ବି କାମକୁ ନୁହଁ। ଛାଡ଼ ମୋ ସୁର ଭାଇ, ଆପଣ ଆମର କହିଲେ କାହିଁକି ନଡ଼ିଆ ଫଡ଼ିଆ ଫଟା ହେଲା, କଣ ହେଇଛି କି ଏଠି?
Bridge already complete. 50 ବର୍ଷର ସଂଗ୍ରାମ ପରେ ଆଜି କାମ ସରିଛି ଫ୍ଲାଇଓଭର।
ଆଲୋ ଆଲୋ, ତାହେଲେ ଏଠି ଜଟଣୀ ଫ୍ଲାଏ ଓଭର କାମ ସଇଲା, ସେଇ ଖୁସିରେ ନଡ଼ିଆ ଫଟେଇ ଦେଇକି ଦୀପ ଲଗେଇ ଦେଇକି ଉଦ୍ଘାଟନ ହେଲା। ଆଉ ହଇରେ ନାରାୟଣ, କିରେ ଆମର ଏଠି ବାଉଁଶ ପୋଲ ଉଦ୍ଘାଟନ ହେଲେ କେତେ ବାଜା ରୋଷଣୀ, କେତେ ଆଡ଼ମ୍ବର ସଭା, କେତେ ଘଣ୍ଟ ହୁଳହୁଳି ପଡୁଛି। ହେଲେ ଏଠି କ'ଣ ଏତେ ବଡ଼ ଫ୍ଲାଏ ଓଭର ଉଦ୍ଘାଟନ ହେଲା, ଏ ଶୁଖିଲା ନଡ଼ିଆ ଦିଟାରେ, ଦୀପ ଦିଟାରେ, ଏ ଗଣ୍ଡା ଛଅଟା ଲୋକରେ? କିରେ ଏଠି ନେତା କାହାନ୍ତି, ମନ୍ତ୍ରୀ କାହାନ୍ତି, ମଞ୍ଚ କାହିଁ, ଡ୍ରୋନ୍ କାହିଁ? ଆଉ କାହା କଥା ଛାଡ଼, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସଚିବ ବି ଦେଖା ନାହାନ୍ତି। ନା ମ, କଥା ପା ସେଇଠି। ଆମେ ଶୁଣିଲୁ ଏଠି କାଳେ ଆମ ସୁର ଭାଇ ଆସିକି ବ୍ରିଜ ଉଦ୍ଘାଟନ କରିଦେଲେ। ଆଲୋ, ଇଏ କି କଥା? ନାଇଁ ନାଇଁ, ଅବଶ୍ୟ ସୁର ଭାଇ ଆମର ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ।
ମୁଁ ଧନ୍ୟବାଦ ଦେବି ଭାରତ ସରକାର, ରେଲୱେ ମନ୍ତ୍ରୀ, ଚିଫ ମିନିଷ୍ଟର ପାଣ୍ଡିଆନ,
କଣ ଭିକେ ପାଣ୍ଡିଆନ ସାର୍କୁ ବି ଧନ୍ୟବାଦ ଦେଲେଣି? ହଁ ରେ ନାରାୟଣ, ସୁର ଭାଇଙ୍କ ପାଣିପାଗ ପା କାଳେ ଆଜିକାଲି ଟିକେ ବଦଳିଲାନି ବୋଲି ଲୋକେ କହୁଛନ୍ତି। ହଁ, ଅବଶ୍ୟ ୟା ଭିତରେ ପୁତ୍ର ମୋହ ବି ଅଛି। ମାନେ ଶୁଣୁନାହାନ୍ତି, ମନ୍ମଥ ଭାଇଙ୍କର ବି ପ୍ରଶଂସା ଟିକେ କରିଦେଲେଣି।
ନାଗରିକ କମିଟି ଜଟଣୀର ବହୁତ ବଢ଼ିଆ କାମ କରିଛି ମନ୍ମଥ ରାଉତର ନେତୃତ୍ୱରେ।
ନାଇଁ ନାଇଁ ସୁର ଭାଇ, ଏଗୁଡ଼ା ଛାଡ଼ନ୍ତୁ, ଆପଣ ଆଗ କହିଲେ କାହାକୁ ନ ଡାକିକି ଆପଣ କେମିତି ଆସିକି ଉଦ୍ଘାଟନ କରିଦେଲେ? ଆଚ୍ଛା, ଏଇଟା କ'ଣ ବିଧିବଦ୍ଧ ଉଦ୍ଘାଟନ?
ବିଧିବଦ୍ଧ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ରେଳମନ୍ତ୍ରୀଙ୍କୁ ଡାକିଛି 15 ତାରିଖ।
ହଁ, ଆଉ ତା ମାନେ ଗୋଟେ ରାଜନୀତିଆ ତ୍ରିବେଣୀ ସଙ୍ଗମ ହବ ସେଦିନ। ଆଉ ଖାଲି ଆପଣ କେମିତି ସରସ୍ୱତୀ ନଦୀ ଭଳିଆ ସେ ସଙ୍ଗମରେ ଲୁଚି ନ ଯାଆନ୍ତୁ। ନା ମ ରୁହ। ଆଚ୍ଛା, ଆଉ କ'ଣ କ'ଣ ସବୁ ହବ ସେଦିନ?
ସେଇଠି କିଛି ମିଟିଂ ଫିଟିଂ ନାହିଁ, ବଢ଼ିଆ ଗୀତ ଫିତ ଶୁଣିବେ, ବଢ଼ିଆ କରି ତାଙ୍କୁ ଖୁଆଇବୁ, ସମର୍ଥନା କରିବୁ, ବିଦାୟ କରିବୁ।
ଅନା ବା, ଏମିତି କହୁଛନ୍ତି ସତେ ଯେମିତି ହାତରୁ ପଇସା ଦେଇ କରେଇବେ। ମଲା, ଆମେ ପା କହିଛୁ ମାଛ ତେଲରେ ମାଛ ଭଜା। ଆଚ୍ଛା ସୁର ଭାଇ, ସବୁ ତ ହବ, ବ୍ରିଜର ନାଁଟା କ'ଣ ଦିଆଯିବ ବା?
ଏ ଜଟଣୀ ଫ୍ଲାଇଓଭର ଆଉ ଗୋଟେ କାହିଁ କ'ଣ ପୁରେଇବା ଆମ?
ନା ମ, ଆପଣ କହିଦେଲେ କ'ଣ ହବ? ଏଠି ପା ନାମକରଣ ଆଗ, କାମ ପଛ। ମନେ ନାହିଁ ନା କ'ଣ କଟକ ନୂଆ ପୋଲର ନାଁ ନେଇକି କେତେ ଟଣା ଉଟରା ହେଲା? ତା ଛଡ଼ା ଆପଣ ତ ଏମିତି କହୁଛନ୍ତି ସତେ ଯେମିତି ଆପଣ ପୋଲଟା ତିଆରି କରିଛନ୍ତି, ଆପଣଙ୍କ ଇଚ୍ଛା ଚାଲିବ ଏଠି।
ମୁଁ କହୁନି, ମୁଁ କରିଛି, ଆମ୍ଭେ ସବୁ ଦଳ ମିଶି।
କ'ଣ ମୁଁ ନୁହଁ ଆମେ? ଆଲୋ ଆଲୋ, ଶ୍ୱଶୁରଙ୍କ ଭିତରେ ଜ୍ୱାଇଁଙ୍କ ରୋଗଟା ପଶିଗଲା କି? ନା ମ, ତମେ ସେ ରୋଗ କଥା ଛାଡ଼, ଏବେ ଭୋଗ କର ଫ୍ଲାଏ ଓଭରକୁ ବା। ଆଉ ଏତେ ସୁନ୍ଦର କାମ ହେଇଛି, ଟିକେ ଏପାଖେ ସେପାଖେ ବୁଲି ଆସିବା ନା ଆଉ। ଏ ଆରେ ଇଏ କ'ଣ? ହଇରେ ନାରାୟଣ, ଏଠି କ'ଣ ଅଧା ରାସ୍ତା ଢଳେଇ ପଡ଼ିନି କି ପିଚୁ ପଡ଼ିନି, ରଡ଼ ଗୁଡ଼ାକ ଏମିତି ଠିଆ ହେଇଛନ୍ତି। ହଁ ମ, ତମେ ଆଉ ସେମିତି କୁହନି, ଇଏ ପା କମ୍ପ୍ଲିଟ୍ କାମ। ମଲା, ଆମେ କହୁଛୁ କି ସୁର ପା ଆରମ୍ଭରୁ କହିଥିଲେ।
Bridge already complete, bridge already complete.
ହଇରେ ନାରାୟଣ, ଏଇଟା ଯଦି କମ୍ପ୍ଲିଟ୍ ତାହେଲେ ଅଧା ଖଣ୍ଡିଆ କୋଉଟା? ନା ନାଇଁ, ଏତେ ତରତର ହେଇକି ଉଦ୍ଘାଟନ କରିବାର କ'ଣ ଦରକାର ଥିଲା? ବ୍ରିଜ କ'ଣ କୁଆଡ଼େ ପଳଉଥିଲା? ମଲା, ବ୍ରିଜ ସିନା ଯିବନି, ହେଲେ ଇଲେକ୍ସନ ବା ପାଖେଇ ଯାଉଛି। ହେ ପ୍ରଭୁ, କ'ଣ କହିବ କହିଲ? ତାମାନେ ଏଠି ମୂଳରୁ ବ୍ରିଜ କାମ ସରିନି, ସୁର ଭାଇ ଯାଇକି ନଡ଼ିଆ ଫଟେଇକି ଉଦ୍ଘାଟନ କରିଦେଇକି ଆଇଲେଣି।
ବ୍ୟୁଟିଫୁଲ, ଚମତ୍କାର।
ନାଇଁ ନାଇଁ ସୁର ଭାଇ, କାମ ନ ସରୁଣୁ ଆପଣ କେମିତି ଉଦ୍ଘାଟନଟା କରିଦେଲେ ଶୁଣେ?
କାମ ସରିଛି ଫ୍ଲାଇଓଭର, କେବଳ ଏ ଯେଉଁ ଛାତ ପଡ଼ିଛି ସେ ଟିକେ ଟାଣ ହେବା ପାଇଁ ସମୟ ନେବ, କିନ୍ତୁ କାମ ଖତମ।
ଅନାମ କି କଥା ଇଏ, ଛାତ ଟାଣ ହବା ପାଇଁ କାଳେ ସମୟ ଲାଗିବ, କିନ୍ତୁ କାମ ଖତମ। କିଲେ ଓଭର ବ୍ରିଜରେ ତ ସେଇ ଛାତଟା ହିଁ ମେନ୍, ଆଉ କାମ ସଇଲା କୁଆଡୁ?
ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ, ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ।
ତାହେଲେ କଥା ଯାଇ ସେଠି ଆଉ। ମାନେ ବର୍ଷା ହେଲେ ତଳେ ପାଣି ଜମୁଛି, ଲୋକ ଯାଇପାରିବେନି, ସେଇଥିପାଇଁ ସୁର ଭାଇ ଆମର ଉପରଟା ଉଦ୍ଘାଟନ କରିଦେଲେ, ଆଉ ଲୋକେ ଯିବା ଆସିବା କରିବେ ଆଉ ତେଣୁ କାମ ସରୁ କି ନ ସରୁ। ସତରେ ନାରାୟଣ, ସୁର ଭାଇଙ୍କର ଏ ମହାନ ଚିନ୍ତାଧାରାକୁ ଶୁଣିକି ନାରାୟଣ ଆଖିରୁ ପାଣି ବାହାରି ଯାଉଛି।
ଖାଲି ଯାହା ଚିନ୍ତା ହେଲାଣି, ରାଇଜର ବର୍ଷାଟା ଭଲିକି ହଉନାହିଁ ଯେ ସୁର ଭାଇଙ୍କର ଏ ମହାନ ଉଦ୍ଦେଶ୍ୟଟା ଫେଲ୍ ମାରିଯିବ ଆଉ। ହଁ ମ, ସେଇଥିରେ ତ ସୁର ଭାଇଙ୍କର ଷ୍ଟାଇଲକୁ ଦେଖ, ଓ ଯୋଉ ରେଟ୍ରେ ଛାତି ଫୁଲେଇକି ଆଉଛନ୍ତି, ମୋଦିଜୀ ବି ଫିକା ପଡ଼ିଯିବେ ତାଙ୍କ ଆଗରେ। ହେଇ ମ ଦେଖ, ରେଡି ରେଡି କାହାକୁ କହୁଛନ୍ତି କେଜାଣି, କୋଉଠି ତ କାହିଁ ଲୋକ ନାହାନ୍ତି। ହଁ ମ, ସିଏ ତାଙ୍କର କହିଦେଲେ, ତମେ ତାକୁ ଏଡିଟ୍ କଲାବେଳେ ଲୋକ ପକେଇକି ଛାଡ଼ିଦବନି। ତା ଛଡ଼ା ଆଜିକାଲି ତ ରାଜନୀତିରେ ବି ସେଇଆ ହଉଛି। ସତରେ ନାରାୟଣ, ଅଧା ଖଣ୍ଡିଆ ବ୍ରିଜ ଉଦ୍ଘାଟନ କରିକି ଇଏ ଯେତେ ଷ୍ଟାଇଲ ମାଇଲେଣି, ପୁରା କାମ କରିଥିଲେ ତ ଇଏ କ'ଣ ନ କରିଥାନ୍ତେ ଲୋ ମା। ହେଇ ମ, ସେତିକିରେ ତ ଭାଇ ଫେଣେ ଗୋଟେ ପ୍ରେସ୍ ମିଟ୍ ବି ଡାକିଛନ୍ତି ନା କ'ଣ?
2 ମାସ ଭିତରେ ସାରିଛି, ତାକୁ ଧନ୍ୟବାଦ। ଗୋଟେ କରତାଳି ଦିଅ ତମେ,
ଅନାମ, କାହାକୁ ଗୋଟେ କହିଲେଣି ତମେ ତାଳି ଟିକେ ମାର।
ଗୋଟେ କରତାଳି ଦିଅ ତମେ।
ହଁ ରେ ଭାଇ, ତାଳି ଆଉ ଗାଳି ତ ନେତାଙ୍କ ଜୀବନରେ ସଞ୍ଜ ଆଉ ସଳିତା ଭଳିଆ। ଖାଲି ଦେଖିବା କଥା ସୁର ଭାଇଙ୍କ ଉଦ୍ଘାଟନ ପରେ ଆଉ କିଏ କ'ଣ କହୁଛନ୍ତି। କ'ଣ ଭାଇ, ନେତା ତ ଉଦ୍ଘାଟନ କରିଦେଲେଣି, ଏଥର ଏଥିରେ ଯାତାୟାତ କରିହବ ତ?
ମୋର ବିନମ୍ର ନିବେଦନ, ଜଟଣୀ ଅଧ୍ୟକ୍ଷ ହିସାବରେ ସେ ବ୍ରିଜ୍ ଉପରେ ଯାତାୟାତ କରିବା ବିପଦ, କାରଣ ସେ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଢଳେଇ ହେଇନି କି କାମ ପୂର୍ଣ୍ଣାଙ୍ଗ ହେଇନି। ତେଣୁକରି ଯଦି ସେଥିରେ କିଏ ଗଲା କ'ଣ କଲା, ସେଥିପାଇଁ ପୌର ପରିଷଦ କିମ୍ବା ଯେଉଁ ଡିପାର୍ଟମେଣ୍ଟ କୌଣସି ଦାୟୀ ରହିବେ ନାହିଁ। ଯିଏ କହିଛି ସିଏ ହୁଏତ ଦାୟୀ ହେବେ।
ହେ ପ୍ରଭୁ, ଆଲୋ ଇଏ କ'ଣ ଏମିତି କହିଲେଣି? ନା ନାଇଁ ଭାଇ, ଏ କଥା ଶୁଣିଲା ପରେ ଲୋକ ପଛେ ବର୍ଷା ହେଲେ ଓଭରବ୍ରିଜ ତଳେ ପାଣିରେ ବୁଡ଼ିକି ଯିବେ, ନହେଲେ ପହଁରିକି ଯିବେ ପଛେ, କିନ୍ତୁ ଓଭରବ୍ରିଜ ଉପରେ ଯିବେନି। କିଏ ରିସ୍କ ନେବ କହୁନାହାନ୍ତି? ସହଜେ ତ ଆମର ଏଠି ଫ୍ଲାଏ ଓଭର ଖସିବା ରେକର୍ଡ ଜମାରୁ ନାହିଁ। ହଉ, ସେ ଭାଇ ତ ଯାହା କହିଲେ କହିଲେ, ଇଏ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଏମନ୍ତ ତରବରିଆ ଉଦ୍ଘାଟନ ବାବଦରେ କ'ଣ କହିବେ ଆପଣ?
ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, କିଏ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରି କରିନି।
ଯାହା ହଉ, କଥାରୁ ନାଗୁଛି ଭାଇ ଜଣେ ନିରପେକ୍ଷ ଲୋକ ବୋଧେ, ଆଉ ଇଏ ଭଲ କହିବେ।
ଯିଏ ମନକୁ ଆସି ଗୋଟେ ଦୀପ ଜାଳିକି, ମୁଁ ଏଇନା ଯାଇକି ଗୋଟେ ଦୀପ ଜାଳିକି ଉଦ୍ଘାଟନ କରିଦେବି, ସେଥିରେ ଲୋକ କ'ଣ କହିବେ? ପାଗଳ ବୋଲି କହିବେ। ଇଏ 30 ବର୍ଷ ରହିଲେ, ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ସେ ଚାହିଁଥିଲେ କରିବା କଥା। ଇଏ ହେଉଛି ପିଓର ବିଜେଡ଼ି ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଖୋଦ ତାଙ୍କର ପଇସା ଇଏ।
ହେ ଭାଇ ଶୁଣ ଭାଇ ୟାଙ୍କ କଥା, ଏଇନେ କହିଲେ ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, ଫେଣେ କହିଲେଣି ଇଏ କାଳେ ପିଓର ନବୀନ ପଟ୍ଟନାୟକଙ୍କ ପଇସା।
ଇଏ ହେଉଛି ପିଓର ବିଜେଡ଼ି ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଖୋଦ ତାଙ୍କର ପଇସା ଇଏ।
ହଁ, ଦେଖିଥିଲେ ଯେମିତି ଇଏ। ଆଉ ସତରେ ଭାଇ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ। ନାଇଁ ନାଇଁ, ଆପଣଙ୍କ ପରିଚୟ ଟିକେ ଦେଲେ।
ସୁଦର୍ଶନ ସୁନ୍ଦରାୟ, ବିଜୁ ଜନତା ଦଳ ଉପସଭାପତି, ଖୋର୍ଦ୍ଧା ଜିଲ୍ଲା।
ସେଇ ଯୋଗୁ ଆମକୁ ଏଠି ପିଓର ତେଲିଆ ତେଲିଆ ବାସିଲାଣି ଆଉ।